ପେସେଣ୍ଟ କିଏ?
ଏଇଟା ମୁଁ ପଡ଼ି ଯାଇଥିଲି।
ନମସ୍କାର। ସବୁବେଳେ ସରକାର ଭୁଲ ହୋଇନଥାନ୍ତି ବା ସରକାରୀ ବ୍ୟବସ୍ଥା ଆମ ପାଖରେ ପହଞ୍ଚେ ନାହିଁ, ଏଇଟା ବି ଭୁଲ ହେଇପାରେ। କାହିଁକି ନା ଭିଡ଼ିଓରେ ଆପଣମାନେ ଦେଖୁଥିବେ, ଗୋଟେ ସାଧାରଣ ଲୋକ ଯାହାକୁ ଗୋଟେ ସାମାନ୍ୟ କୌଣସି ଇଞ୍ଜୁରି ହେଇଛି ବା ନ ହେଇଛି ଜଣା ନାହିଁ, ସେ ଗୋଟେ ଆମ୍ବୁଲାନ୍ସ 108କୁ ଫୋନ୍ କରି ଡାକିଛନ୍ତି ଏବଂ ଚାଲିକି ସୁସ୍ଥ ଭାବରେ ତାଙ୍କ ପାଖକୁ ଆସିକି କ'ଣ କଥା ହେଉଛନ୍ତି, ଆପଣମାନେ ନିଜେ ଦେଖନ୍ତୁ, ତାପରେ ମୁଁ ପ୍ରତିକ୍ରିୟା ରଖୁଛି।
ହଉ, ଆସ।
ପେସେଣ୍ଟ କାହିଁକି?
ପେସେଣ୍ଟ।
ପଛକରେ ବସି।
ପେସେଣ୍ଟ କିଏ?
ଏଇଟା ମୁଁ ପଡ଼ି ଯାଇଥିଲି, ସବୁ କଙ୍କାଳଟା ମାରୁଛି ଜୋରେ।
ଆଚ୍ଛା, ବସ ବସ।
ପଛକରେ ବସେ ତ।
ହଁ, ଆଉ।
ଦେଖିଲେ ତ, ଏଇ ବ୍ୟକ୍ତି ଜଣକ କେଉଁଭଳି ଭାବରେ ନିଜ ସୁସ୍ଥ ଅଛନ୍ତି, କିନ୍ତୁ ଆମ୍ବୁଲାନ୍ସର ଦୁରୁପଯୋଗ କରିବାକୁ ଯାଇ ସେ ଫୋନ୍ କରିଛନ୍ତି ଏବଂ ଆମ୍ବୁଲାନ୍ସ ଡ୍ରାଇଭର ସେ ପଚାରିଛନ୍ତି ଯେ ପେସେଣ୍ଟ କାହାନ୍ତି? ସେ ପେସେଣ୍ଟ କହୁଛନ୍ତି, ମୁଁ ନିଜେ, ମୋ ହାତଟି ଟିକେ ଇଏ ହେଇଯାଇଛି। ତେବେ ସରକାରୀ ବ୍ୟବସ୍ଥାର ଏଇଭଳି ଦୁରୁପଯୋଗ କଲେ ଯେଉଁ ଆବଶ୍ୟକୀୟ ନଥିବା ଲୋକଙ୍କ ନିକଟରେ ଆମ୍ବୁଲାନ୍ସ ପହଞ୍ଚିଯିବ, ପ୍ରକୃତରେ ଆବଶ୍ୟକୀୟ କରୁଥିବା ଲୋକଙ୍କ ପାଖରେ ପହଞ୍ଚି ପାରିବେନି। ତେବେ ସମସ୍ତଙ୍କୁ ଅନୁରୋଧ, ଏଥିପ୍ରତି ସଚେତନ ହୁଅନ୍ତୁ।